ଡ୍ରାଇଭର?
ଆଜ୍ଞା।
ଡ୍ରାଇଭର କାହାର?
ତହସିଲ ଅଫିସ ଆଜ୍ଞା।
ତହସିଲ ଅଫିସ ଡ୍ରାଇଭର। କେଉଁ ଗାଡ଼ିରେ ଆସିଥିଲ?
ବୋଲେରୋ ଗାଡ଼ି।
କ'ଣ ଲାଗିଥିଲା ବୋଲେରୋରେ? ଏ ଯୋଉ ନାଲି ଲାଗିଥିଲା, ନାଲି ବତି କିଏ ଲଗେଇଥିଲା?
ଏଇଟା ମୁଁ ଭୁଲରେ ରେଡ଼୍ରେ ଯାଇଥିଲା, ଲଗେଇକି ଯାଇଥିଲୁ ରେଡ଼୍ କରି।
ତାପରେ ଆଜି କୁଆଡ଼େ ଆସିଥିଲ?
ଆଜି କୁଆଡ଼େ ମୁଁ ଜାଣିନି।
ଏଇଠି ଯୋଉ ଆସିଛ, କୁଆଡ଼େ ଆସିଛ?
ମୁଁ କହିପାରିବିନି।
ଆଚ୍ଛା, ଯେତେବେଳେ ରେଡ଼୍ରେ ଯାଉଛ ତମେ ତହସିଲଦାର ଗାଡ଼ିରେ ଏଇ ନାଲି ବତି ଲଗେଇକି ଯାଉଛ?
ରେଡ଼୍ରେ ଲାଗୁଛି।
ଲାଗୁଛ। ଆଜି ଯୋଉ ଲଗେଇକି ଏଠିକି ଆସିଛ, ହେଡ଼କ୍ୱାର୍ଟରକୁ ଆସିଛ, ନାଲି ବତି ଲଗେଇକି?
ଏଇଟା ଭୁଲରେ ଓହ୍ଲେଇବାକୁ ମୋର ମନେ ନାହିଁ।
ମନେ ନାହିଁ?
ଆଜ୍ଞା।
ଆଉ ତମେ ଏମିତି ମଝିରେ ମଝିରେ ଯେତେବେଳେ ମନେ ନ ପଡୁଛି ଏମିତି ଲଗେଇକି ବୁଲୁଛ?
ନାଇଁ।
ଗାଡ଼ିଟା ଟ୍ୟାକ୍ସି ଗାଡ଼ିଟା?
ଆଜ୍ଞା।
ଭଡ଼ାରେ ଲାଗିଛି ଗାଡ଼ିଟା, ଏଟା ଅଫିସ ଗାଡ଼ି ନୁହଁ?
ନାଇଁ।
ଭଡ଼ାରେ ଲାଗିଛି ତ ତମେ ଯେତେବେଳେ ଯାଉଛ ଯୁଆଡ଼େ ଏମିତି ଲଗେଇକି ବୋଧେ ବୁଲୁଛ?
ନାଇଁ।
ଆଉ ଲଗେଇଛ, ଆଉ ପୁଣି ଖୋଲିଦେଲେ କ'ଣ ପାଇଁ?
ନାଇଁ, ଏଇଟା ଭୁଲରେ ଲାଗିଥିଲା।
ଭୁଲରେ ଲାଗିଥିଲା?
ଭୁଲ।
ଏଇ ଭୁଲରେ ଯୋଉ ସେଇଦିନ ଗଣ୍ଡଗୋଳ ହେଲା, ବୋଧେ ଭୁଲରେ ବି ଏମିତି ମାଡ଼ ହେଇଗଲା।
ମୁଁ ସେ କଥା ଜାଣିନି, ମୁଁ ନଥିଲି।
ସେମାନଙ୍କୁ ଯେତେବେଳେ ମୁଁ ଗାଡ଼ି ନେଇକି ଯାଉଥିଲି, ତାଙ୍କର ଗାଈ ସବୁ ଯାଉଥିଲେ। ମୁଁ କହିଲି ଟିକେ ବାଟଟା ଛାଡ଼ନ୍ତୁ, ସେ ଆଗେ ଗାଡ଼ିକୁ ପିଟିଦେଲେ। ଓହ୍ଲେଇକି ପଚାରିବାରୁ, ଯୁକ୍ତିତର୍କ ହେବାରୁ ସେ ଆମକୁ ଆକ୍ରମଣ କଲେ ଆଉ।
ସାର୍, ସେ ଅଭିଯୋଗ ସିଧାସଳଖ କରିଛନ୍ତି, ଆପଣ ତାଙ୍କୁ ପ୍ରଥମେ ଆକ୍ରମଣ କଲେ, ଜଣେ ହ୍ୟାଣ୍ଡିକ୍ୟାପ୍ଟ ରହିଛି ତାଙ୍କୁ।
ଆଜ୍ଞା, ତାଙ୍କର ଦେଖନ୍ତୁ, ତାଙ୍କର ଯଦି କ'ଣ ଇଞ୍ଜୁରି ଥିବ ଦେଖନ୍ତୁ।
ତା ନାକ ଫାଟି ଯାଇଛି।
ଜମା ନୁହେଁ, ଆପଣ ଦେଖନ୍ତୁ।
ସାର୍, ଯୋଉ ନାକ ଫାଟି ଯାଇଛି, ଏଇଟା କ'ଣ ମିଛରେ ଫାଟି?
ସିଏ ଆଜ୍ଞା ଟେକା ପଥର ପକେଇଲେ ଆମ ଉପରକୁ, କାହାର କେତେବେଳେ ବାଜି ମୁଁ ଜାଣିନି। ମୁଁ ତ ଏକୁଟିଆ ଥିଲି, ସେମାନେ 8 10 ଜଣ।
ନାଇଁ, ଆପଣଙ୍କ ସେଥିରେ ସବ୍ କଲେକ୍ଟର ଥିଲେ, ଏସିଏସ୍ଓ ଥିଲେ?
ହଁ, ଥିଲେ।
ସାର୍, ଆପଣ କୁଆଡ଼େ ଯାଉଥିଲେ?
ଆମେ ଯାଉଥିଲୁ ଅଫିସକୁ।
ଅଫିସକୁ? କୁଆଡ଼କୁ ଅଫିସକୁ ଯାଉଥିଲେ?
ଆମ ଅଫିସ ଢେଙ୍କାନାଳକୁ ଯାଉଥିଲୁ।
ଢେଙ୍କାନାଳରୁ। ଆପଣ ଢେଙ୍କାନାଳରେ ରହୁଥିଲେ?
ନା, ମୁଁ କାମାକ୍ଷାନଗରରେ ରୁହେ।
କାମାକ୍ଷାନଗର ରହୁଥିଲେ। ଆପଣ ଛୁଟି ଥିଲେ, ଆପଣ କେମିତି ତିନି ଜଣ ଯାକ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର, ଆପଣ ବି ଜଣେ ମାଜିଷ୍ଟ୍ରେଟ୍, ଦୁଇ ଜଣ ଯାକ ମାଜିଷ୍ଟ୍ରେଟ୍ ହେଡ଼କ୍ୱାର୍ଟର ଆବସେଣ୍ଟ ଥିଲେ?
ଆମେ ପରମିସନ୍ ନେଇ ଯାଇଥିଲୁ।
ପରମିସନ୍ ନିଆଯାଇଛି ଆପଣ ସବ୍ କଲେକ୍ଟର ଏବଂ ଆପଣ ଦୁଇ ଜଣ ଯାକ ଆବସେଣ୍ଟ ବୋଲି ପରମିସନ୍?
ସବ୍ କଲେକ୍ଟରଙ୍କ କଥା କହିପାରିବିନି, ମୋ କଥା କହୁଛି, ମୁଁ ପରମିସନ୍ ନେଇ ଯାଇଛି।
ପରମିସନ୍ ନେଇକି ଯାଇଥିଲେ। ସବ୍ କଲେକ୍ଟର ଆପଣଙ୍କ ସାଥିରେ ଥିଲେ?
ହଁ, ଥିଲେ।
ଥିଲେ। ଆପଣ ସାଥିକି ଯାଉଥିଲେ ଏଠୁ। ଆଚ୍ଛା, ଆପଣଙ୍କ ନାଁରେ ସିଧାସଳଖ ଯେଉଁ ଅଭିଯୋଗ ଉଠିଛି ଯେ ସେ ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ଟକୁ ଆକ୍ରମଣ କରିଛନ୍ତି ବୋଧେ।
ଆଜ୍ଞା।
କିନ୍ତୁ ସାର୍, ଥାନାରେ ମାମଲା ହେଇଛି, ସଦର ଥାନାରେ ଯାଇକି।
ହେଇଥିବ ଆଜ୍ଞା, ବିଚାର ପ୍ରକ୍ରିୟା ଅଛି, ବିଚାର ହେଲା ପରେ ଜଣାପଡ଼ିବ, ସତ୍ୟ ଘଟଣା ପଦାକୁ ଆସିବ।
ସାର୍, ଆଉ ଗୋଟେ ଜିନିଷ, ଆପଣ ଯେଉଁ ଆସି ଗାଡ଼ିରେ ଆସିଛନ୍ତି, ଆପଣଙ୍କର ସେଥିରେ ୟେଲୋ ଲାଇଟ୍ ଲାଗିଛି।
କେଉଁ ଗାଡ଼ିରେ?
ଆପଣ ଯେଉଁ ବୋଲେରୋରେ ଆସିଛନ୍ତି, ସେଟା ଆପଣଙ୍କ ଗାଡ଼ି?
ହଁ।
ୟେଲୋ ଲାଇଟ୍ ଲାଗିଛି।
ଲାଗିଛି, କାରଣ ଡ୍ରାଇଭର ଲଗେଇଥିବ ଭୁଲରେ, ଦେଖିଦେଉଛି ମୁଁ।
ଡ୍ରାଇଭର ଭୁଲ ଲଗେଇଥିବ?
ଦେଖିଦେଉଛି ମୁଁ।
ନାଇଁ, ଆପଣ ସିଧାସଳଖ ଆପଣ ସରକାରୀ ପଦପଦବୀର ଦୁରୁପଯୋଗ କରୁଛନ୍ତି ଅଭିଯୋଗ ଆସୁଛି। ଯେହେତୁ ଗେଙ୍ଗୁଟିଆରେ ଗୋଟେ ଘଟଣା ହେଲା, ଆପଣ ଆକ୍ରମଣ କଲେ ଜଣେ ମାଜିଷ୍ଟ୍ରେଟ୍ ଏବଂ ତହସିଲଦାର, ଓଏସ୍, ବରିଷ୍ଠ ଓଏସ୍ ଅଫିସର, ଜଣେ ପ୍ରଶାସନିକ ଅଧିକାରୀ, ଆପଣ ଜଣେ ଆକ୍ରମଣ କଲେ ବୋଲି ଅଭିଯୋଗ ଆସିଲା। ତାପରେ ଏଠି ଦେଖାଯାଉଛି ଆପଣ ଇଏ ବତି ଗାଡ଼ି ଧରିକି ଆସିଛନ୍ତି, ରେଡ୍ କଲର୍ ବତି ଲାଗି, ଯେଉଁଟାକି
ନାଇଁ, ଜିନିଷ କ'ଣ ହେଉଛି, ଆଜି ଥିଲା କାମାକ୍ଷା ବନ୍ଦ ଥିଲା, ମାଜିଷ୍ଟ୍ରେଟ୍ ଡ୍ୟୁଟି ଥିଲା, ସେଥିପାଇଁ ସେ ବୋଧେ କାଢ଼ି ନାହାନ୍ତି ଆଉ।
ମାଜିଷ୍ଟ୍ରେଟ୍ ଡ୍ୟୁଟି ଲାଗିକି ୟେଲୋ କଲର୍ ଆପଣ ଲଗେଇକି ଆସିଛନ୍ତି, ଆପଣ କାଢ଼ି ନାହାନ୍ତି, ଆପଣ ହେଡ଼କ୍ୱାର୍ଟରକୁ ଆସୁଛନ୍ତି।
ଆଜ୍ଞା। ପଳେଇ ଆସିଛି।
ଏଇଟା ଆଜ୍ଞା ଭୁଲ ନୁହଁ କି?
ଦେଖିବା ସେଇଟା।